ବଢିଲା ମମତା ଉଦ୍ଧବଙ୍କ ଚିନ୍ତା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବିଦ୍ରୋହୀ ସାଂସଦଙ୍କର ନିଷ୍ପତ୍ତି। ଲୋକସଭା ବାଚସ୍ପତି ଓମ ବିର୍ଲା ଟିଏମସିର 20 ଏବଂ ଶିବସେନା ୟୁବିଟିର ୬ ସାଂସଦଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 26 ସାଂସଦ ଦଳ ଛାଡ଼ିବା ଏବଂ ଅନ୍ୟ ଦଳରେ ମିଶିବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆସନ୍ତା ମାସରେ ହେବାକୁ ଥିବା ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ଓମ ବିର୍ଲା ବିଦ୍ରୋହୀ ସାଂସଦଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ସୂତ୍ରରୁ ଜଣାପଡୁଛି। ବାଚସ୍ପତି ଉଭୟ ମୂଳ ଦଳ ଏବଂ ବିଦ୍ରୋହୀ ଗୋଷ୍ଠୀଙ୍କର କଥା ଶୁଣିସାରିଛନ୍ତି। ଟିଏମସି ନେତା ଲୋକସଭା ନେତା ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସହିତ ଏବଂ ବିଦ୍ରୋହୀ ଶିବିରର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଶିବସେନା ୟୁବିଟି ବିଭାଜନ ସମ୍ପର୍କରେ ମଧ୍ୟ ଏକାଧିକ ଆଲୋଚନା ହୋଇଛି। ସୂତ୍ର ଅନୁସାରେ ସଂସଦ ସହିତ ଜଡ଼ିତ ଆଇନ ଏବଂ ସାମ୍ବିଧାନିକ ବିଶେଷଜ୍ଞମାନେ ଏ ବିଷୟ ପରୀକ୍ଷଣ କରୁଛନ୍ତି ଏବଂ ଅନ୍ତିମ ନିଷ୍ପତ୍ତି ପୂର୍ବରୁ ସୁପାରିଶ ଦେବେ। ପୂର୍ବ ନିର୍ଣ୍ଣୟଗୁଡ଼ିକୁ ମଧ୍ୟ ଅଧ୍ୟୟନ କରାଯାଉଛି, ଯାହା ଆଇନ ଏବଂ ସମ୍ବିଧାନ ଅନୁଯାୟୀ ସଠିକ୍ ହେବ। ତେବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଇଏ ତଥ୍ୟ ଗୁରୁତ୍ୱ ବହନ କରୁଛି, କାରଣ ମୌସୁମୀ ଅଧିବେଶନରେ ବିଦ୍ରୋହୀ ସାଂସଦଙ୍କର ନିଷ୍ପତ୍ତି। ଜୁଲାଇ ମାସରେ ବସିବ ସଂସଦର ମୌସୁମୀ ଅଧିବେଶନ। ଟିଏମସିର 20, ଶିବସେନା ୟୁବିଟିର ୬ ସାଂସଦ ଛାଡ଼ିଛନ୍ତି ଦଳ। 26 ସାଂସଦଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଲୋକସଭା ବାଚସ୍ପତି। ଦଳ ବିରୋଧୀ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ରହୁଛି। ଟିଏମସିର 28 ସାଂସଦଙ୍କ ମଧ୍ୟରୁ 20 ଜଣ ବିଦ୍ରୋହୀ ବି ଅଛନ୍ତି। Nationalist Citizens Party of India NCPI ସହିତ ମିଶିଛନ୍ତି। ସେମାନେ ପୃଥକ ବସିବା ଏବଂ ଏନଡିଏ ସହିତ ଯୋଗ ଦେବା ପାଇଁ କହିଛନ୍ତି। ଶିବସେନା ୟୁବିଟିର ୯ ସାଂସଦଙ୍କ ମଧ୍ୟରୁ ୬ ବିଦ୍ରୋହୀ। ୬ ବିଦ୍ରୋହୀ ସାଂସଦ ଏକନାଥ ଶିନ୍ଦେଙ୍କର ଶିବସେନା ସହିତ ମିଶିଛନ୍ତି। ବିଦ୍ରୋହୀଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଟିଏମସି ଏବଂ ଶିବସେନା ଦାବି କରିଛନ୍ତି। ଦଳର ଦୁଇ ତୃତୀୟାଂଶ ସାଂସଦ ଅନ୍ୟ ଦଳରେ ମିଶିଲେ ଆଇନ ଲାଗୁ ହେବ ନାହିଁ। ବଢିଲା ମମତା ଉଦ୍ଧବଙ୍କର ଚିନ୍ତା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବିଦ୍ରୋହୀ ସାଂସଦଙ୍କର ନିଷ୍ପତ୍ତି। ଲୋକସଭା ବାଚସ୍ପତି ଓମ ବିର୍ଲା ଟିଏମସିର 20 ଏବଂ ଶିବସେନା ୟୁବିଟିର ୬ ସାଂସଦଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 26 ସାଂସଦ ଦଳ ଛାଡ଼ିବା ଏବଂ ଅନ୍ୟ ଦଳରେ ମିଶିବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆସନ୍ତା ମାସରେ ହେବାକୁ ଥିବା ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ଓମ ବିର୍ଲା ବିଦ୍ରୋହୀ ସାଂସଦଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ସୂତ୍ରରୁ ଜଣାପଡୁଛି। ବାଚସ୍ପତି ଉଭୟ ମୂଳ ଦଳ ଏବଂ ବିଦ୍ରୋହୀ ଗୋଷ୍ଠୀଙ୍କର କଥା ଶୁଣିସାରିଛନ୍ତି। ଟିଏମସି ନେତା ଲୋକସଭା ନେତା ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସହିତ ଏବଂ ବିଦ୍ରୋହୀ ଶିବିରର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଶିବସେନା ୟୁବିଟି ବିଭାଜନ ସମ୍ପର୍କରେ ମଧ୍ୟ ଏକାଧିକ ଆଲୋଚନା ହୋଇଛି। ସୂତ୍ର ଅନୁସାରେ ସଂସଦ ସହିତ ଜଡ଼ିତ ଆଇନ ଏବଂ ସାମ୍ବିଧାନିକ ବିଶେଷଜ୍ଞମାନେ ଏ ବିଷୟ ପରୀକ୍ଷଣ କରୁଛନ୍ତି ଏବଂ ଅନ୍ତିମ ନିଷ୍ପତ୍ତି ପୂର୍ବରୁ ସୁପାରିଶ ଦେବେ। ପୂର୍ବ ନିର୍ଣ୍ଣୟଗୁଡ଼ିକୁ ମଧ୍ୟ ଅଧ୍ୟୟନ କରାଯାଉଛି, ଯାହା ଆଇନ ଏବଂ ସମ୍ବିଧାନ ଅନୁଯାୟୀ ସଠିକ୍ ହେବ। ତେବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଇଏ ତଥ୍ୟ ଗୁରୁତ୍ୱ ବହନ କରୁଛି, କାରଣ ମୌସୁମୀ ଅଧିବେଶନରେ ବିଦ୍ରୋହୀ ସାଂସଦଙ୍କର ନିଷ୍ପତ୍ତି। ଜୁଲାଇ ମାସରେ ବସିବ ସଂସଦର ମୌସୁମୀ ଅଧିବେଶନ। ଟିଏମସିର 20, ଶିବସେନା ୟୁବିଟିର ୬ ସାଂସଦ ଛାଡ଼ିଛନ୍ତି ଦଳ। 26 ସାଂସଦଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଲୋକସଭା ବାଚସ୍ପତି। ଦଳ ବିରୋଧୀ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ରହୁଛି। ଟିଏମସିର 28 ସାଂସଦଙ୍କ ମଧ୍ୟରୁ 20 ଜଣ ବିଦ୍ରୋହୀ ବି ଅଛନ୍ତି। Nationalist Citizens Party of India NCPI ସହିତ ମିଶିଛନ୍ତି। ସେମାନେ ପୃଥକ ବସିବା ଏବଂ ଏନଡିଏ ସହିତ ଯୋଗ ଦେବା ପାଇଁ କହିଛନ୍ତି। ଶିବସେନା ୟୁବିଟିର ୯ ସାଂସଦଙ୍କ ମଧ୍ୟରୁ ୬ ବିଦ୍ରୋହୀ। ୬ ବିଦ୍ରୋହୀ ସାଂସଦ ଏକନାଥ ଶିନ୍ଦେଙ୍କର ଶିବସେନା ସହିତ ମିଶିଛନ୍ତି। ବିଦ୍ରୋହୀଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଟିଏମସି ଏବଂ ଶିବସେନା ଦାବି କରିଛନ୍ତି। ଦଳର ଦୁଇ ତୃତୀୟାଂଶ ସାଂସଦ ଅନ୍ୟ ଦଳରେ ମିଶିଲେ ଆଇନ ଲାଗୁ ହେବ ନାହିଁ।